ପୁରୀ ଶ୍ରୀମନ୍ଦିର ଭିତରେ ପୁଣି ହିଡେନ୍ କ୍ୟାମେରା ଜବତ। ଶ୍ରୀମନ୍ଦିର ଜଗମୋହନ ନିକଟରେ ହିଡେନ୍ କ୍ୟାମେରା ଜବତ। ଚଷମାରେ ହିଡେନ୍ କ୍ୟାମେରା ପିନ୍ଧିଥିବା ଭକ୍ତ ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭରତ ହିଡେନ୍ କ୍ୟାମେରା ଯୁକ୍ତ ଚଷମା ପିନ୍ଧି ଥିବା ଜଣାପଡ଼ିଥିଲା ଏବଂ ଶ୍ରୀମନ୍ଦିର ଗର୍ଭଗୃହରେ ସେବକ ବେଶରେ ପଶିଥିଲେ ଭକ୍ତ। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରାଉଚରା କରିଥିଲା। ପରେ କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯାଇଥିଲା। ଏହାପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ହିଡେନ୍ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଥିଲା। ଏପରି ବାରମ୍ବାର ଘଟୁଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ବାରମ୍ବାର ଏପରି ଘଟଣା ଘଟୁଛି, ଯେମିତି ଆମେ ପୂର୍ବ ବୁଲେଟିନରେ ବି ଆଲୋଚନା କରୁଥିଲେ, ହିଡେନ୍ କ୍ୟାମେରା ଚଷମାରେ ରହିଥିଲା ଏବଂ ସେବକ ବେଶରେ ଭକ୍ତ ପଶିଥିଲେ ମନ୍ଦିର ଭିତରକୁ।
ଦୁଇ ଦୁଇଟି ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଶ୍ରୀମନ୍ଦିର ମଧ୍ୟରେ ହିଡେନ୍ କ୍ୟାମେରା ନେଇ ଯାଉଥିଲେ ଏବଂ ପରବର୍ତ୍ତୀ ସମୟରେ ଆଉ ଜଣେ ଭକ୍ତ ସେବାୟତ ବେଶରେ ଗର୍ଭଗୃହକୁ ପଶିଥିଲେ। ଏନେଇ ମଧ୍ୟ ପୁରୀ ପୋଲିସ ତରଫରୁ ଗୁରୁତ୍ୱ ସହିତ ଘଟଣାକୁ ନିଆଯାଇଛି ଏବଂ ବିଶେଷ କରି ସେ ଯୋଉ ଯୁବକ ରହିଛନ୍ତି ତାଙ୍କୁ ମଧ୍ୟ ଅଟକ ରଖାଯାଇଛି, ଯିଏ ହିଡେନ୍ କ୍ୟାମେରା ନେଇ ଯାଇଥିଲେ। ଏବଂ ଅନ୍ୟ ସମୟରେ ଯୋଉ ଗର୍ଭଗୃହରେ ଭକ୍ତ ପଶିଥିଲେ ସେବାୟତ ବେଶରେ, ତାଙ୍କୁ ମଧ୍ୟ ଗାରଦରେ ଅଟକ ରଖାଯାଇଛି। ଆମ ସହିତ ପୁରୀ ଏସପି ଯୋଡ଼ିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆମେ ସାର୍, କଣ କହିବେ, କିଭଳି ଭାବେ?
କାହା ବିଷୟରେ ଆପଣ କହୁଛନ୍ତି? ସେ ସବୁ ଆମେ ଭେରିଫାଇ କରିବୁ। ଯାହା ଯାହା ଯେତେବେଳେ ବି କେହି ଲୋକ ପଶି ଯାଉଛନ୍ତି ଏମିତି ସବୁ ଡିଭାଇସ୍ ନେଇକି, ଟୋଟାଲ ତା ଉପରେ ଇନକ୍ୱାରି କରାଯାଏ, କେମିତି ସେ ପଶିଲେ, କୋଉଠି ଗଲେ, କେମିତି ଯାଇପାରିଲେ, और ସବୁ ଫ୍ୟାକ୍ଟ ଫାଇଣ୍ଡିଂ କରିକି ତା ଉପରେ ଆମେ ଯାହା ମେଜର୍ସ ନେବା କଥା କରୁଛୁ ରେଗୁଲାରଲି। ଏମିତି ନୁହେଁ କି ଏଇଟା ଥରେ ଧରା ପଡ଼ିଛି। ରେଗୁଲାରଲି ଆମର ଷ୍ଟାଫ ମଧ୍ୟ ଚେକିଂ ବେଳେ ଏମିତି କ୍ୟାମେରା ସବୁ ଧରୁଛନ୍ତି, ଥାନାକୁ ଆଣୁଛନ୍ତି। ଏଇଟା ରେଗୁଲାରଲି ଆମ ତରଫରୁ ବି କରାଯାଏ।
କିଛି ମିଳିଛି କି? ମୋବାଇଲ କିଛି ମିଳିଛି କି ସାର୍?
ଦେଖନ୍ତୁ, ସେଇଟା ସବୁ ଆମର କମିଟି ମିଟିଂ ବସେ, ସେଇଠି ଡିସାଇଡ୍ କରାଯାଏ। ଯାହା ଡିସାଇଡ୍ କରାଯିବ ସେ ଅନୁସାରେ କାମ ହବ।
ଫଟୋ ଭିଡିଓ କିଛି ମୋବାଇଲ ମିଳିଛି?
ମୋବାଇଲ ଫୋନ ସିଜ୍ କରାହେଇଛି और କ୍ୟାମେରା ମଧ୍ୟ, ସେ ଯୋଉ ଅଛି ଚଷମା, ସେଟା ସିଜ୍ କରାହେଇଛି। ଆମେ ତାକୁ ପ୍ରପର ତାକୁ ଡିଟେଲ ଭାବରେ ଚେକ୍ କରିବୁ, ଏସ୍ଏଫଏସ୍ଏଲ କୁ ମଧ୍ୟ ପଠାଇବୁ।
ବର୍ତ୍ତମାନ ସେ ଯୋଉ ଲୋକଙ୍କୁ ଅଟକ ରଖାଯାଇଛି।
କୋଉ ଘଟଣା?
ଯୋଉ
ଆଜି ଜଣେ ବ୍ୟକ୍ତି ଆମକୁ ଖବର ମିଳିଥିଲା କି ମନ୍ଦିରରେ ସେ ପଶି ଯାଇଥିଲେ ମର୍ଣ୍ଣିଂରେ ଯେତେବେଳେ ଯାଇଥିଲେ और ସେଇ ସମୟରେ ମନ୍ଦିରର ଯୋଉ କର୍ମୀ ଅଛନ୍ତି ସେମାନଙ୍କୁ ଡାଉଟ ହେଲା और ଡାଉଟ ବେସିସରେ ତାକୁ ଯେତେବେଳେ ଅଟକା ହେଇଥିଲା, ତାପରେ ଅଟକାଇଲା ପରେ ତାଙ୍କର ଯେତେବେଳେ ଚେକିଂ କରାହେଇଥିଲା, ସେ ଚଷମା ଆକାରରେ ଗୋଟେ କ୍ୟାମେରା ନେଇକି ଯାଇଥିଲେ। ସେଟାକୁ ଆଣିକି ଥାନାରେ ତା ଉପରେ ଗୋଟେ କେସ୍ ରେଜିଷ୍ଟର କରାହେଇଛି ଅଣ୍ଡର ଟେମ୍ପଲ ଆକ୍ଟ और ମୋବାଇଲ ଫୋନ और ଚଷମା ସିଜର କରାହେଇଛି।
କିଛି ଯୋଉ ରହିଛି, ଭକ୍ତ କେମିତି ଗଲେ, ତାଙ୍କ ମୋବାଇଲରୁ କିଛି ଭିଡିଓ ଫଟୋ ଭିତର କିଛି?
ସବୁ ଏବେ ତ ଇନଫର୍ମେସନ ଆସିଛି, ପୁରା ଇନଭେଷ୍ଟିଗେସନ କରାଯାଉଛି, କେମିତି ଗଲେ, କଣ ବାହାରିଲା କ୍ୟାମେରାରେ, ସବୁ କିଛି ଆମେ ଡିଟେଲରେ ଇନଭେଷ୍ଟିଗେସନରେ ବାହାର କରିବୁ।
ଆଉ ଜଣେ ଭକ୍ତ ମନ୍ଦିର ଭିତରେ ମାନେ ସେବାୟତ ବେଶ ହେଇକି ମନ୍ଦିର ଭିତରେ ପଶିଯାଇଥିଲେ ଗର୍ଭଗୃହକୁ, ତାଙ୍କୁ?
ଦେଖନ୍ତୁ, ଆମର ଫୋର୍ସ ବାହାରେ ଗାର୍ଡିଂ କରୁଛି और ଆମର ଯୋଉ ଷ୍ଟାଫ ଅଛନ୍ତି ସେମାନେ ସବୁବେଳେ ମାନେ ରୋଟେସନରେ ଥାନ୍ତି। ଯଦି କୌଣସି ଭକ୍ତ ସେବାୟତ ବେଶରେ ଯାଉଛି, ତାକୁ ଚିହ୍ନି ପାରିବା କ୍ଷମତା ଯୋଉ ଆମର ମନ୍ଦିର ଭିତରେ ଯୋଉ ଅଛନ୍ତି, ଯୋଉ କର୍ମୀ ଅଛନ୍ତି, ଜେଟିପି ଅଛନ୍ତି କିମ୍ବା ଅନ୍ୟ ନିଯୋଗରୁ, ଆମର ପ୍ରତିହାରୀ ନିଯୋଗରୁ ସେମାନେ କରନ୍ତି। ସେମାନେ ତାଙ୍କୁ ଧରିଛନ୍ତି ମଧ୍ୟ, ଭଲ କାମ କରିକି ତାଙ୍କୁ ସେ ଚିହ୍ନଟ କରିଛନ୍ତି। ଆଉ ତାପରେ ଯାହା ସେମାନେ ନିଷ୍ପତ୍ତି ନିଆଯିବ, ମନ୍ଦିର ପ୍ରଶାସନ ତରଫରୁ କିଛି ରିପୋର୍ଟ ଯାହା ଆସିବ, ତା ଉପରେ ଆମେ କାମ କରିବୁ।
ଇଏ ସିଧାସଳଖ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଆମ ସହିତ ପୁରୀ ଏସ୍ପି ପ୍ରତୀକ ସିଂ ରହିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଜି ଶ୍ରୀମନ୍ଦିରରେ ଯେଭଳି ଭାବେ ଦୁଇ ଦୁଇଟି ଘଟଣା ଘଟିଥିଲା, ଜଣେ ଏକ ଭକ୍ତ ସେବାୟତ ବେଶରେ ଗର୍ଭଗୃହକୁ ପଶିଥିଲେ, ଅନ୍ୟପଟେ ଜଣେ ଏକ ଭକ୍ତ ହିଡେନ୍ କ୍ୟାମେରା ନେଇ ଶ୍ରୀମନ୍ଦିର ଭିତର ଗର୍ଭଗୃହ ଏବଂ ବିଭିନ୍ନ ସ୍ଥାନର ଯୋଉ ଫଟୋ ତ ଉତ୍ତୋଳନ
ଏବଂ ଇଏ ଦୁଇଟି ଘଟଣାରେ ଆମେ ଦେଖିଲେ ଅଟକ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ପୁରା ବିସ୍ତୃତ ତଥ୍ୟ ସେମାନଙ୍କ ନିକଟରୁ ଆଦାୟ ମଧ୍ୟ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।